ଗରିବର ଦୁଃଖ ଦେଖିଛି।
ଗରିବର ଦୁଃଖ ଦେଖିଛି।
ହଁ।
ନୂଆଟା ପରା ଏଇଟା।
ହୁଁ।
ନୂଆଟା।
ଆମେ ତେବେ ଘର ଭିତରକୁ ଆସିଲୁ କେମିତି? ତତେ ସେ ସିକ୍ୟୁରିଟି ଗାର୍ଡ ଛାଡ଼ିଲା କେମିତି ବେ?
ଲୁଚି ଲୁଚି ପାଚେରୀ ଡେଇଁକି ଆସିଛି। ଏ କିଟିମିଟି ଅନ୍ଧାର ଭିତରେ ତୋ ସତ ପରିଚୟଟା ଜାଣିବାକୁ ଆସିଛି। ସେଦିନର ସରଳ ସାଇରାମ ଟଙ୍କା ଲୋଭରେ କେମିତି ବେଇମାନ ଧୋକାବାଜ ପାଲଟି ଯାଇଛି, ସେଇଟା ଦେଖିବାକୁ ଆସିଛି।
ମତେ ସେମିତି କହନା ବେ ଦିନା।
ଦିନା କଣ ଦିନା? ଆରେ ଦିନା କିଏ? ତୁ ପରା ମତେ ଜାଣିନୁ, ତୋ ଭଉଣୀକୁ ତୁ ପରା ଚିହ୍ନିନୁ। ଆରେ ବେଇମାନ, ତୋ ଭାଉଜ ଦିନ ରାତି ତୋ ପାଇଁ ଠାକୁରକୁ ଡାକୁଛନ୍ତି, ତୋ ପାଇଁ ଯାହାକୁ ଆଖିରୁ ଲୁହ ସରୁନି, ଶେଷରେ ସେ ଭାଉଜଟାକୁ ତୁ ପର କରିଦେଲୁ ରେ ବେଇମାନ।
ନାଇଁ ବେ ଦିନା, ମାନିକି ପର କରିଦେଲେ ମୁଁ ବଞ୍ଚିବି କେମିତି? ତାକୁ ତ ସବୁଦିନ ପାଇଁ ନିଜର କରିବାକୁ ମୁଁ ଏମିତି ମିଛ କହୁଛି।
ନିଜର କରିବା ପାଇଁ ଏମିତି ମିଛ କହି ଧୋକା ଦିଅନ୍ତି, ଏ କଥାଟା ମୁଁ ଜାଣିନଥିଲି।
ଆରେ କେହି ଜାଣିନାହାନ୍ତି, କାହାକୁ ବି ଜଣେଇନି। ହେଲେ ସତ କଥାଟା ତୁ ଜାଣିଥାନ୍ତି ନା। ଆଜି ଯଦି ମୁଁ ମିଛ କହୁଥାଏ, ତାହେଲେ ମୋ ମାନିକୁ ବଞ୍ଚେଇବା ପାଇଁ।
ମାନେ?
ମାନିର ହାର୍ଟଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ସେ ଆଉ ବେଶୀ ଦିନ ବଞ୍ଚିବନି।
ହାର୍ଟ ନଷ୍ଟ ହେଇଗଲା?
ଦିନା, ମାନିକି ନେଇ ନର୍ସିଂ ହୋମ ଯାଇଥିଲି। ଡାକ୍ତର କହିଲେ ପୁରା ହାର୍ଟ କରି ନୂଆ ହାର୍ଟ ଲଗେଇବାକୁ ପଡିବ, ଆଉ ସେଥିପାଇଁ 30 ଲକ୍ଷ ଟଙ୍କା ଦରକାର। ତୁ କହିଲୁ, 300 ଟଙ୍କା ପାଇଁ ଯିଏ ନିତି ମଜୁରୀ କାମ କରୁଛି, ଆରେ ତା ପାଇଁ 30 ଲକ୍ଷ ତ ସ୍ୱପ୍ନ।
ତାମାନେ ଭାଉଜଙ୍କର?
ଆରେ ମୁଁ ତ ସେଇଦିନ ଧରିଥିଲି ମୋ ମାନି ଆଉ ବଞ୍ଚିବନି, ମୋ ମାନିକି ମୁଁ ଆଉ ଦେଖିପାରିବିନି। ଏଇ କଥା ଭାବି ସେ ନର୍ସିଂ ହୋମ ବାରାଣ୍ଡାରେ ମୋ ମୁଣ୍ଡ ପିଟିକି କାନ୍ଦୁଥାଏ। ଭଗବାନ ମୋ ଡାକ ଶୁଣିଲା ଭଳିଆ ଏ ସୋନାକ୍ଷୀ ମ୍ୟାଡ଼ାମକୁ ମୋ ପାଖକୁ ପଠେଇଲେ। ମୋଠୁ ସବୁ କଥା, ସବୁ ପରିସ୍ଥିତି ଜାଣି ସାରିବା ପରେ ମୋ ସହିତ ସର୍ତ୍ତ ରଖିଲେ, ଯଦି କିଛି ଦିନ ପାଇଁ ମୁଁ ତମ ମିଛ ସ୍ୱାମୀର ଅଭିନୟ କରେ, ତାହେଲେ ସେ ମୋତେ 30 ଲକ୍ଷ ଟଙ୍କା ଦେବେ। କେବଳ ସେଇ 30 ଲକ୍ଷ ପାଇଁ, ମୋ ମାନି ପାଇଁ, ମୋ ମାନିର ଜୀବନ ବଞ୍ଚିବା ପାଇଁ ଏ ସବୁ ମାଡ଼ ଗାଳି ଖାଇ ମୁଁ କୁକୁର ଭଳି ପଡ଼ି ରହିଛି। ଏ ଦିନା, ଆରେ ମୋ ଆଖି ଆଗରେ ମୋ ସ୍ତ୍ରୀଟା ମରି ଯାଇଥାନ୍ତା, ସ୍ୱାମୀ ଏସବୁ ଦେଖିଥାନ୍ତି କେମିତି?
ଏ ସାଇରାମ, ତୁ ମଣିଷ ନୁହଁରେ, ତୁ ମହାନ, ମହାନ ତୁ। ଆରେ କୋଉ ଯୁଗରେ ଗୋଟାଏ ଉଦାହରଣ ଥିଲା, ସ୍ତ୍ରୀ ସାବିତ୍ରୀ ସ୍ୱାମୀଙ୍କ ଜୀବନ ପାଇଁ ଯମ ରାଜାଙ୍କ ପାଖରେ ଯୁକ୍ତି ରଖିଥିଲେ। ହେଲେ ଏ ଯୁଗରେ ଗୋଟେ ସ୍ୱାମୀ ତା ସ୍ତ୍ରୀର ଜୀବନ ପାଇଁ ଯମ ରାଜାଙ୍କୁ ବି ହରାଇ ଦବ। ତୁ ମହାନ ରେ ସାଇରାମ, ତୁ ମହାନ, ମହାନ ରେ।
ଏ ଦିନା, ଏଇ ତୁ ଏ କଥା କାହାକୁ କହିବୁନି, ନହେଲେ ମୁଁ 30 ଲକ୍ଷ ପାଇବିନି, ମୋ ମାନି ମରିଯିବ। କାହାକୁ କହିବିନି ବେ ଏ କଥା।
ହେଲେ ସମସ୍ତେ ତତେ ଭୁଲ।
ଏମିତି ତୋ ଭଉଣୀଟା ଭାବି ଦେଇଛି ତୁ ସତକୁ ସତ ତାକୁ ପର କରିଦେ।
ଆବେ, କିଏ ମତେ ପର କରୁଛି କରୁ, କିଏ ମତେ ଭୁଲି ଯାଉଛି ଭୁଲି ଯାଉ। କାହାର ଟିକେ ଘୃଣା ପାଇଁ ଯଦି ମୋ ସ୍ତ୍ରୀର ଜୀବନ ବଞ୍ଚିଯିବ, ତାହେଲେ ସ୍ୱାମୀ ଭାବରେ ମୁଁ ଏତିକି କରିପାରିବିନି? ଶୁଣ, ତୁ ଖାଲି ମତେ ଏତିକି ସାହାଯ୍ୟ କରିବୁ। ତୋ ମାଲିକ ଆଣି ନର୍ସିଂହୋମରେ ଆଡମିସନ କରିଦେବୁ। ସେ ଡାକ୍ତର ସହିତ କଥା ହେଇଯାଇଛି, ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମ୍ୟାଡ଼ାମ ଦେବେ। ତୁ ମତେ ଏତିକି ସାହାଯ୍ୟ କରିବୁ ଦି।
ଏ ସାଇରାମ, ଆରେ ତୋର ଏ ବଡ଼ପଣ ପାଇଁ ମୋ ମୁହଁରେ କିଛି ଭାଷା ନାହିଁ ରେ ସାଇରାମ, କିଛି ଭାଷା ନାହିଁ। ଆବେ ଏତେ କଥା ଏ ଛାତି ଭିତରେ ଲୁଚେଇ ରଖିପାରୁଛୁ କେମିତି?
ଆବେ, ଗରିବର ଛାତି ପରା, ଗରିବର ଛାତିଟା ଚଟାଣ ଠାରୁ ଆହୁରି ମଜବୁତ ହୁଏ। ଗରିବଟା ଦିନ ରାତି କାନ୍ଦୁଥାଏ, ହେଲେ ତା ଆଖିର ଲୁହ କାହାକୁ ବି ଦେଖାଯାଏନି। ତା ମନର କଷ୍ଟ ଯନ୍ତ୍ରଣା କେହି ଦେଖି ପାରନ୍ତିନି। ଆରେ, ଗରିବର ଦୁଃଖ ଦେଖିଛି କିଏ ନା ଦେଖି